କାଉଣ୍ଟର ଏବେ କାଇଁ ଖୋଲୁଛ? ବନ୍ଦ କରୁନ। କାଉଣ୍ଟର ବନ୍ଦ ନେବେ। ଟାଇମ୍ ହେଲାଣି ତ, କେତେଟା ହେଲାଣି ଟାଇମ୍? ହଁ, ବନ୍ଦ କର। ଆଉ କାଇଁ ଲୋକ ଏମିତି ହଉଛନ୍ତି? ବନ୍ଦ କର।
ନବମ ଦିନରେ ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଆପଣମାନେ ଦେଖିପାରୁଥିବେ, ଆକ୍ସନ ମୋଡରେ ପୋଲିସ ବର୍ତ୍ତମାନ ଆସିଛି ଏବଂ ଆକ୍ସନ ମୋଡରେ ଆସିବା ସହିତ ଯେଉଁ ଦୋକାନ ଗୁଡ଼ିକ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଖୋଲା ରହୁଥିଲା ଏବଂ ତାଙ୍କର ନିୟମ ନଥିଲା, ସେମାନଙ୍କୁ ମଧ୍ୟ ଏଠି ବନ୍ଦ କରିବାର ଚେତାବନୀ ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ, ଖଣ୍ଡଗିରି ଥାନା ଅଧିକାରୀଙ୍କ ସମେତ ଯେଉଁ କାର୍ଯ୍ୟରତ ଅଧିକାରୀମାନେ ଅଛନ୍ତି, ଦିନ ରାତି ଖଣ୍ଡଗିରିରେ ଡ୍ୟୁଟି କରୁଛନ୍ତି, ଦିନ ରାତି ସେମାନେ ଖଣ୍ଡଗିରିର ସୁରକ୍ଷା ହାତକୁ ନେଇଛନ୍ତି। ସେଇମାନେ ଦେଖିପାରୁଥିବେ, ବର୍ତ୍ତମାନ କାର୍ଯ୍ୟ ତାଙ୍କର ଲାଗିଛି ଏବଂ ସେମାନେ ସବୁ ସିଧାସଳଖ ଭାବରେ ଦୋକାନ ଗୁଡ଼ିକୁ କେଉଁଭଳି ଭାବେ ବନ୍ଦ ହେବ, ବହୁତ ଲୋକ ଗୋଟିଏ ଜାଗାରେ ଗହଳି ହେବେନି ଏବଂ ସୁରକ୍ଷା କେଉଁଭଳି ଭାବେ ବଳବତ୍ତର ରହିବ, ତାକୁ ନେଇକି ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଅଛନ୍ତି କର୍ମ, ଯେଉଁ ଅନ୍ ଡ୍ୟୁଟି ଅଫିସର ମାନେ ଅଛନ୍ତି, ସିଧାସଳଖ ଭାବରେ ଅନ୍ ଡ୍ୟୁଟି ସେମାନଙ୍କ ଡ୍ୟୁଟି କରୁଛନ୍ତି ଏବଂ ଖଣ୍ଡଗିରିରେ ସୁରକ୍ଷା କେଉଁଭଳି ଭାବେ ବଳବତ୍ତର ରହିବ ଏବଂ ସୁରକ୍ଷା ବଳବତ୍ତର ରହିବା ସହିତ କେଉଁଭଳି ଭାବରେ କୌଣସି ମିସଚିଭିୟସ୍ ଆକ୍ଟିଭିଟି ନ ହେବ ଏବଂ ତାଙ୍କ ସହିତ ଯଦି ଆମେ କହିବା କୌଣସି ଜାଗାରେ ଗଣ୍ଡଗୋଳ ନ ହେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଅନ୍ ଡ୍ୟୁଟି ଅଫିସର୍ସ ମାନେ ନିଜ କାର୍ଯ୍ୟ କରୁଛନ୍ତି ଏବଂ ସିଧା ସୁରକ୍ଷାକୁ ବଳବତ୍ତର ରଖୁଛନ୍ତି। ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ, ନିରନ୍ତର ଭାବେ ରାତି ଦିନ ଏକ କରି ଯେଉଁ ଅଫିସର ମାନେ ଅଛନ୍ତି, ଏଇ ଅଫିସର ମାନେ, ମୁଁ ସମୟକୁ ଅନୁରୋଧ କରିବି ସାମ୍ନା ପଟୁ ଦେଖିବା ପାଇଁ। ଯେଉଁ ଆପଣ ଦେଖିପାରୁଥିବେ, ଏଇ ଅଫିସର ମାନେ ରାତି ଦିନ ଏକ କରି ସିଧାସଳଖ ଭାବରେ ଖଣ୍ଡଗିରିକୁ ସୁରକ୍ଷା ଦେଉଛନ୍ତି ଏବଂ ଯେଉଁ ଜାଗାରେ ଏକାଧିକ ଲୋକ ଗହଳି ହେଇଛନ୍ତି, ସେ ଜାଗାରୁ ଲୋକମାନଙ୍କୁ ସେମାନେ ଦୂର କରିବା ସହିତ ସୁରକ୍ଷା କେଉଁ ଭାବେ ବଳବତ୍ତର ରହିବ, ତାକୁ ନେଇକି ମଧ୍ୟ ସେମାନେ ଧ୍ୟାନ ଦେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆଜି ନବମ ଦିନରେ ପହଞ୍ଚିଛି ଖଣ୍ଡଗିରି ଯାତ୍ରା, ଧୀରେ ଧୀରେ ଲୋକମାନଙ୍କ ଗହଳି ମଧ୍ୟ ବଢୁଛି। ଟିକେଟ କାଉଣ୍ଟର ପାଖରେ ଲୋକମାନଙ୍କ ଗହଳି ମଧ୍ୟ ବଢୁଛି ଏବଂ ଗହଳି ବଢିବା ସହିତ ସିଧାସଳଖ ଭାବରେ ଲୋକମାନେ ଗୋଟେ ଜାଗାରେ ରହିଲେ କାଳେ କୌଣସି ଜାଗାରେ ଗଣ୍ଡଗୋଳ ହବ, କାଳେ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ, କାଳେ କୌଣସି ଜାଗାରେ ଲୋକମାନେ କୌଣସି ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ, ତେବେ ତାକୁ ନେଇକି ମଧ୍ୟ ଲୋକମାନଙ୍କୁ ଚେତାବନୀ ଦିଆଯାଉଛି, ଲୋକମାନଙ୍କୁ ଆୱେର କରି ଦିଆଯାଉଛି ଏବଂ ତା ସହିତ ଲୋକମାନଙ୍କୁ ସିଧାସଳଖ ଭାବେ କୁହାଯାଉଛି କି ଗୋଟିଏ ଜାଗାରେ ଏକାଠି ହୁଅନ୍ତୁ ନାହିଁ। ଯଦି ଯାତ୍ରା ଦେଖିବାକୁ ଆସିଛନ୍ତି, ତେବେ ଯାତ୍ରା ଦେଖନ୍ତୁ, ବାହାରେ ଗହଳି କରନ୍ତୁ ନାହିଁ। ଆପଣ ଦେଖିପାରୁଥିବେ, ସିଧାସଳଖ ଭାବେ ଅଫିସର ମାନେ ଏଠି ଡ୍ୟୁଟିରେ ଅଛନ୍ତି, ଡ୍ୟୁଟି କରୁଛନ୍ତି ସେମାନେ। ସିଧାସଳଖ ଭାବରେ ଯେଉଁ କାଉଣ୍ଟର ଅଛି, କାଉଣ୍ଟରକୁ ମଧ୍ୟ
କାଉଣ୍ଟର କାଇଁ ଖୋଲୁଛ? କାଉଣ୍ଟର ଏବେ କାଇଁ ଖୋଲୁଛ? ବନ୍ଦ କରୁନ। କାଉଣ୍ଟର ବନ୍ଦ ନେବେ। ଟାଇମ୍ ହେଲାଣି ତ, କେତେଟା ହେଲାଣି ଟାଇମ୍? ହଁ, ବନ୍ଦ କର। ଆଉ କାଇଁ ଲୋକ ଏମିତି ହଉଛନ୍ତି? ବନ୍ଦ କର।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଭାବେ କାଉଣ୍ଟର ବାଲାଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଏବଂ ଯେଉଁ ରହିଛି ଚିତ୍ର, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ସୂର୍ଯ୍ୟ ମନ୍ଦିର ପରିସରରେ ମଧ୍ୟ ପୋଲିସ ଅଫିସର ମାନେ ସିଧାସଳଖ ଭାବେ ଡ୍ୟୁଟି କରୁଛନ୍ତି ଏବଂ ଅଫିସର ମାନେ ସିଧାସଳଖ ଭାବେ ଯୋଉଠି ଲୋକ ଗହଳି ହେଇଛନ୍ତି କି ସେମାନଙ୍କୁ ଲାଗୁଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଇ ଜାଗାରେ ପୋଲିସ ମାନେ ସିଧାସଳଖ ଭାବରେ ଲୋକମାନଙ୍କୁ ଯାତ୍ରାକୁ ଦେଖିବା ପାଇଁ ପଠେଇବା ସହିତ ସିଧାସଳଖ ଭାବେ ଲୋକମାନଙ୍କୁ ଚେତାବନୀ ମଧ୍ୟ ଦଉଛନ୍ତି ଏବଂ କୌଣସି ଜାଗାରେ କେଉଁଭଳି ଭାବରେ ଗଣ୍ଡଗୋଳ ନ ହବ ଏବଂ କୌଣସି ଜାଗାରେ ଲୋକମାନେ କେଉଁଭଳି ଭାବରେ ଗଣ୍ଡଗୋଳ ନ କରିବେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବେ, କୌଣସି ଆମେ କହିପାରିବା ମାସ୍ ଆକ୍ଟିଭିଟିଜ ନ ହବ, ତାକୁ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଏବଂ ବଡ କଥା ହେଲା, ଯେଉଁ ଟିକେଟ କାଉଣ୍ଟର ଥିଲା, ଯେଉଁମାନେ କି ସମୟ ପରେ ମଧ୍ୟ ଟିକେଟ ବିକୁଥିଲେ, ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ସେମାନଙ୍କୁ ମଧ୍ୟ ଚେତାବନୀ ଦେବା ସହିତ ସେମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବାକୁ ଚାହିଁବି କି ଅଫିସର ସିଧାସଳଖ ଭାବରେ ସେମାନଙ୍କୁ ଯାତ୍ରା ଦେଖିବା ପାଇଁ ଯାଇ କହୁଛନ୍ତି ଏବଂ ବାହାରେ ନ ବୁଲିବା ସହିତ ବାହାରେ ଲୋକମାନଙ୍କୁ ମଧ୍ୟ ଭିତରକୁ ପଠେଇ ଦିଆଯାଉଛନ୍ତି। ଏବଂ ଇଏ ବଡ ଚିତ୍ର, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଯଦି ପ୍ରତିକ୍ରିୟା ଦେବାକୁ ଚାହିଁବେ। ସାର୍, ନିହାତି ଭାବରେ ଆମେ କହିପାରିବା କି ବର୍ତ୍ତମାନ ପରିସ୍ଥିତି ଆପଣ ଦେଖିପାରୁଥିବେ କଣ୍ଟ୍ରୋଲରେ ରହୁଛି ଏବଂ ପୋଲିସ ମାନେ ମଧ୍ୟ ସିଧାସଳଖ ଭାବରେ ଏଠି ସେମାନଙ୍କର କାର୍ଯ୍ୟ କରୁଛନ୍ତି। ଏବଂ ତା ସହିତ ଯଦି ଆମେ କହିବା କି ସବୁ ସମଗ୍ର ପୁରା ଗୋଟିଏ ପରେ ଗୋଟିଏ ପେଣ୍ଡାଲ ବୁଲୁଛନ୍ତି, ଗୋଟିଏ ପରେ ଗୋଟିଏ ପେଣ୍ଡାଲ ଯାଉଛନ୍ତି ଏବଂ ପେଣ୍ଡାଲ ବୁଲି ଯେଉଁ ଲୋକମାନେ ଗହଳି ଅଛନ୍ତି, ସେଇ ଲୋକମାନେ ଗହଳି ସିଧା ଭଗେଇବା ସହିତ ସେମାନଙ୍କୁ ଗୋଟିଏ ଜାଗାରେ ଏକାଠି କରିବାକୁ ଦଉନାହାନ୍ତି। ଏବଂ ତା ଭିତରେ ଯଦି ଆମେ କହିବା, ଯେତେବେଳେ ଆଜି ନବମ ରାତି, ନବମ ରାତିରେ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କ ଗହଳି ଧୀରେ ଧୀରେ ବଢୁଛି। ଗୋଟିଏ ପଟେ ରାଣୀ ପଣ୍ଡାର ନାଟକ ଲାଗିଛି, ଗୋଟିଏ ପଟେ ତୁଳସୀ ନାଟକ ଲାଗିଛି, ଗୋଟିଏ ପଟେ ରାଜଧାନୀର ରାଜାଚାର୍ଯ୍ୟ ନାଟକ ମଧ୍ୟ ଲାଗିଛି, ଗୋଟିଏ ପଟେ ଯାତ୍ରା ବିଶ୍ୱ ଦରବାରର ମଧ୍ୟ ନାଟକ ଲାଗିଛି। ଲୋକମାନଙ୍କ ଭିତରେ ଯାତ୍ରା କ୍ରେଜ ବଢୁଥିବା ବେଳେ ପୋଲିସ ବାହାରେ ଲୋକମାନଙ୍କୁ ଏକାଠି ହେବାକୁ ଦଉନି, ସିଧାସଳଖ ଭାବରେ ସେମାନଙ୍କୁ ଭିତରକୁ ଯିବା ପାଇଁ ନିର୍ଦ୍ଦେଶ ଦଉଛି ଏବଂ ଯେଉଁ ଟିକେଟ କାଉଣ୍ଟର ଏଯାବତ ଖୋଲା ରହୁଥିଲା, ସେମାନଙ୍କୁ ମଧ୍ୟ ପୋଲିସ ବନ୍ଦ କରିଦେଇଛି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।